ଆସନ୍ତୁ କେମିତି ପିକ୍ସା ଆପ୍ରେ ଫଟୋ ଏଡ଼ିଟ୍ କରିବା ଶିଖିବା। ପ୍ରଥମେ ପିକ୍ସା ଆପ୍ ଓପନ୍ କରିବା। ଓପନ୍ କଲା ପରେ ଏଇଠି ଦେଖନ୍ତୁ, ପ୍ଲସ୍ ଅଛି ତଳେ, ଏଇଠି କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଫଟୋରେ ଯାଇକି ଗ୍ୟାଲେରୀରୁ ଆଣିବା ଗୋଟେ ଫଟୋ। ଏଇଠି ଗୋଟେ ମୁଁ ଫଟୋ ଆଣିଲି। ଏଠି କ୍ରପ୍ସରେ ଯିବି। ଏଇଟା ଟେଢ଼ା ଅଛି ତ, ଏଟାକୁ ରୋଟେଟ୍ସରେ ଯାଇକି ଲେଫ୍ଟ ରାଇଟ୍ କରିକି ସିଧା କରିଦେବି। ଦେଖନ୍ତୁ, ଏମିତି ସିଧା ହେଇଯିବ। ସିଧା ହେଲା ପରେ ମୁଁ ଏଠି ଓକେ କରିକି ଆଉ ଏଠି ଯିବି, ପୁଣି କ୍ରପିଂରେ ଯିବି, ଆଡ଼ଜଷ୍ଟମେଣ୍ଟରେ ଯିବି। ଆଡ଼ଜଷ୍ଟମେଣ୍ଟରେ ଏଠି ଦେଖନ୍ତୁ, କଣ୍ଟ୍ରାଷ୍ଟ, କଲର୍, ସାଚୁରେସନ୍, ସ୍ୟାଡୋ ଟିକେ ଟିକେ ଏପଟେ ସେପଟେ କରିକି ସାଇଜ୍ କରିଦେବି ଭଲସେ। ଦେଖନ୍ତୁ, 30%, 20% ଏମିତି କରିକି ଯେମିତି ଭଲ ଲାଗେ ସେମିତି ଏଡ଼ିଟ୍ କରିବ। ତାପରେ ଏଠି ଦେଖନ୍ତୁ, ବ୍ଲର୍ ଇଫେକ୍ଟରେ ଗଲି। ଇଫେକ୍ଟରେ ଯାଇକି ବ୍ଲର୍ ସିଲେକ୍ଟ କରିଲି। ବ୍ୟାକଗ୍ରାଉଣ୍ଡ ପୁରା ବ୍ଲର୍ ହେଇଗଲା। ଦେଖ, DSLR ଟାଇପ୍ର ଲାଗୁଛି ନା? ତାପରେ ଏମିତି ଟେକ୍ସରେ ଯାଇକି କିଛି ଲେଖିବ ଏଠି, ବ୍ଲର୍ ଫଟୋ ଏଡ଼ିଟିଂ ପିକ୍ଚର ଏମିତି ଲେଖିକି ଓକେ କରିଦେଲି। ଓକେ କରିଦେଲା ପରେ କଲର୍ସରେ ଯାଇକି ଏଠି ଦୁଇଟା କଲର୍ ସେଭ୍ କରିଦେଲି, ଲେଫ୍ଟ ରାଇଟ୍। ଦେଖନ୍ତୁ, ଆଉ ଷ୍ଟ୍ରୋକ୍ରେ ଯାଇକି ଟିକେ ଇଏ କରିଦେଲି, ବଢ଼ିଆ ଲାଗିଲା। ତାପରେ ଆଉ ଗୋଟେ ଓଡ଼ିଆରେ ଲେଖୁଛି। ଦେଖନ୍ତୁ, ପିକ୍ସା ଫଟୋ ଏଡ଼ିଟ୍। ଉପରେ ଏରୋ ଟାଇପ୍ ଅଛି, ଡାଉନଲୋଡ଼, ଏଇଠି ଡାଉନଲୋଡ଼ କରିଦେବା ଏମିତି ଆରାମରେ।